ଓଡ଼ିଶାରେ ସୌର ଉପାସନାର ପରମ୍ପରା ବେଶ୍ ପ୍ରାଚୀନ। ଅର୍କକ୍ଷେତ୍ର କୋଣାର୍କସ୍ଥିତ ସୂର୍ଯ୍ୟମନ୍ଦିର କୃଷ୍ଣ ପାଗୋଡ଼ା ଭାବେ ପରିଚିତ ଏବଂ ବିଶ୍ୱବିଦିତ। ବିଜ୍ଞାନର ଅଗ୍ରଗତି ସହ ଚନ୍ଦ୍ର ଓ ମଙ୍ଗଳ ଅଭିଯାନ ପରେ ଏବେ ସୂର୍ଯ୍ୟପୃଷ୍ଠର ଅଧ୍ୟୟନ ବି ଆରମ୍ଭ ହୋଇଛି। ବିଶ୍ୱର ବିଭିନ୍ନ ଦେଶ ସହିତ ଭାରତ ମଧ୍ୟ ସୂର୍ଯ୍ୟ ଅଭିଯାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆସନ୍ତା ଜୁନରୁ ଜୁଲାଇ ମାସ ମଧ୍ୟରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଦିତ୍ୟ L1 mission ସୂର୍ଯ୍ୟପୃଷ୍ଠର ଅଧ୍ୟୟନ ପାଇଁ ପଠାଇବାକୁ ସ୍ଥିର କରିଛି ଇସ୍ରୋ। ସକଳ ଶକ୍ତିର ଆଧାର ସୂର୍ଯ୍ୟ କେବଳ ବିଜ୍ଞାନ ନୁହେଁ, ମଣିଷର ବିଶ୍ୱାସରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଓଡ଼ିଶାରେ ସୌର ଉପାସନାର ବହୁ ପ୍ରାଚୀନ ଇତିହାସ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ପ୍ରସିଦ୍ଧ ହୋଇଥିବା ବେଳେ ରାଜ୍ୟରେ ଆଉ ଦୁଇଟି ମଧ୍ୟ ଏପରି ମନ୍ଦିର ରହିଛି, ଯାହା ଐତିହ୍ୟ ଏବଂ କାରୁକାର୍ଯ୍ୟ ଦୃଷ୍ଟିରୁ ଅବର୍ଣ୍ଣନୀୟ। କୋଣାର୍କ ସମେତ ପାଳିଆବିନ୍ଧା ଏବଂ ବୁଗୁଡ଼ାରେ ଥିବା ଆଉ ଦୁଇଟି ଅନାଲୋଚିତ ସୂର୍ଯ୍ୟ ମନ୍ଦିର ଏବେ ସୁରକ୍ଷା ଲୋଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।